ପାଲଲହଡା ଖମାର ଥାନା ଅନ୍ତର୍ଗତ ଇଂଜିଦି ଗ୍ରାମରେ ଥିବା ପୁରାତନ ଅଙ୍ଗନବାଡ଼ି କେନ୍ଦ୍ରଟି ଏବେ ଛୋଟ ପିଲାଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏହି ପୁରୁଣା ଛାତ ଘରେ 30ରୁ 35 ପିଲା ପଢୁଥିବା ବେଳେ ଘରର ଛାତ ଫାଟିବା ସହ କାନ୍ଥ ଓ ଛାତର ରଡ୍ ସବୁ ଦେଖାଗଲାଣି। ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ଇଂଜିଦି ଅଞ୍ଚଳର ମୁଖ୍ୟ କେନ୍ଦ୍ର। ଏନେଇ ଶିକ୍ଷୟିତ୍ରୀ ସଞ୍ଜୁଲତା ପ୍ରଧାନଙ୍କ କହିବା ଅନୁସାରେ ସିଡିପିଓ, ବିଡିଓ ଓ ସରପଞ୍ଚଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ସିଡିପିଓଙ୍କ କହିବା ଅନୁଯାୟୀ ଘର ମରାମତି କରାଯାଉ, ନହେଲେ ଭଡ଼ା ଘରେ ପାଠ ପଢ଼ାଯାଉ।
ନାହିଁ, ଘର ସିଚୁଏସନ୍ ତ ଠିକ୍ ନାହିଁ। ଆଉ ନୂତନ ଘର ଗୋଟେ ହେଲେ ଭଲ ହୁଅନ୍ତା। ଆଉ ଡର ବି ମାଡ଼ୁଛି ପିଲାମାନେ ପଢ଼ିବା ପାଇଁ, ଭୟ ଲାଗୁଛି ପିଲାମାନଙ୍କୁ ଛାଡ଼ିବା ପାଇଁ ଅଙ୍ଗନବାଡ଼ି ବି ଡର ମାଡ଼ୁଛି ଆଉ।
ତ ପଞ୍ଚାୟତରେ ବି କହିଛି, ମାନେ ଗୋଟେ ନୂଆ ଘର ଦିଆଯାଉ, ନହେଲେ ଏଇଟା ରିପେୟାରିଂ କରାଯାଉ। ଆଉ ମୋର ଏଠି ସୁବିଧା ବି ନାହିଁ, ପାଖରେ କୌଣସି ଏଠି ଘର ବି ନାହିଁ କେଉଁଠି କ୍ଲାସ୍ କରିବା ନାଗି କି ସ୍କୁଲରେ ବି କ୍ଲାସ୍ କରିବା ନାଗି ହେଲେ ଦୁଇଟା ବନ୍ଧ ଅଛି, ଛୋଟ ଛୁଆ ଯାଇପାରିବେନି, କୌଣସି ଗାର୍ଡ଼ିଆନ୍ ବି ନେଇଦେବେନି। ମାନେ ଆମର ବନ୍ଧ ଦୁଇଟା ନାଗି ହଇରାଣ।
ଆପଣଙ୍କ ସିଡିପିଓ କହିଥିଲେ?
ସିଡିପିଓ ଲେଖା ଦେଇଥିଲି।
ଲେଖା ଦେଇଥିଲେ?
ହୁଁ, ଦରଖାସ୍ତ
ଲେଖାର କେତେ ଦିନ ହେଇଗଲାଣି?
ଲେଖା ଦେବାରେ ହେଇଗଲାଣି, ସେ ଲେଖା ଦେବାରେ ହବ।
ଏଠି ଆସିକି ଦେଖିଥିଲେ ନା?
ହଁ, ମ୍ୟାଡ଼ାମ୍ ଆସି
କଣ କହିଥିଲେ? କେତେ ଥର ଆସିଥିଲେ?
ମ୍ୟାଡ଼ାମ୍ ଆସିଲେନି ଏଠିକି ଯେଉଁ ତିନି ଚାରି ଥର ଆସିଲେ।
ସେ ଶୁଣୁନାହାନ୍ତି?
ମୁଁ କହିଛି, ସେ ଯେଉଁ
ସେଣ୍ଟର ପାଇଁ କିଛି ଘର କରିବା ପ୍ଲାନିଂ କିଛି କହିନାହାନ୍ତି?
ନାଇଁ, ସେ କିଛି ପ୍ଲାନ୍ ନାଇଁ, ସେ କହିଥିଲେ, ସେ ଗୋଟେ ଲେଖା ବି ଦେଇଛି ଯେ ଯେଉଁ ତମେ ଅନ୍ୟ କେଉଁଠି କର, ଅନ୍ୟଟା ଆମର କୌଣସି ସୁବିଧା ବି ନାହିଁ କରିବା ନାଗି ଏଠି ଗାଁ।
ପିଲାମାନେ ସୁରକ୍ଷିତ ନାହାନ୍ତି ତାକୁ?
ମ୍ୟାଡ଼ାମ୍ ଚାହିଁଲେ ହେବ। ମ୍ୟାଡ଼ାମ୍ ଯଦି ଯେଉଁ ବ୍ଲକରେ, ମାନେ ସେ ବ୍ଲକରେ ଅଛନ୍ତି ନା, ସେ ବିଡ଼ିଓକୁ କହିଲେ ଏଇଟା ହେବ। ସେ କହିଲେ ଆମେ କହିଛୁ ନୂତନ ଘର ଦିଆଯାଉ, ନୂତନ ଘର ଦିଆଯାଉ, କିନ୍ତୁ ଆମର ସ୍କୁଲରେ ହେଲେ ଟିକେ ଅସୁବିଧା ହେବ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଯେ ସ୍କୁଲ ଭିତରେ ସବୁ ବାଉଣ୍ଡ୍ରି ଭିତରେ ସବୁ ଅଙ୍ଗନବାଡ଼ି ରହୁଛି, କିନ୍ତୁ ମୋର ଅଙ୍ଗନବାଡ଼ି ସ୍କୁଲ ଗଲେ ମୋର
ପାଲଲହଡ଼ାରୁ ଖଗେଶ୍ୱରଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।